ଆପଣ ନାଁଟା କଣ କହିବେ?
ମୋ ନାଁ ହେଉଛି ଶଙ୍କର ଦଳାଇ, ଘର ଭୋଗରାଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ପଞ୍ଚାୟତ ନିମାତପୁର ପଞ୍ଚାୟତ।
କଣ କହିବେ?
ବିରଜା।
କେମିତି କଣ ଆକ୍ସିଡେଣ୍ଟ ହେଲା କଣ?
କାଲି ଆମ କଟକରୁ ଫେରୁଥିଲେ, ମାମୁଁକୁ ନେଇକି ଫେରୁଥିଲେ। ମାମୁଁ ଡେଥ୍ ହେଇଥିଲେ, ତାକୁ ନେଇ ଫେରୁଥିବା ସମୟରେ ଏଇ ଯେଉଁ ଆମର ରାଣୀତାଲ ପାଖରେ କୁହୁଡ଼ି, ଘନ କୁହୁଡ଼ି ହେଇଛି। କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଛି। କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ଆମେ ଜାଣିନୁ। ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଛିନଛତର ହେଇ ପଡ଼ିଛି। ଏଇଥିରେ 3 ଜଣ ଆଜ୍ଞା ମରିଛନ୍ତି। ଆଗେ ମରିଛନ୍ତି ଆମ କକା, ତାପରେ ମରିଛନ୍ତି ଆମର ଭାଇ ଏବଂ ଡ୍ରାଇଭର ମରିଛନ୍ତି। ଆଉ ମାଇଁ ଆମର ସିରିୟସ୍ ହେଇକି ଉପରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ କ'ଣ?
ଏ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଥିଲେ 4 ଜଣ। 3 ଜଣ ହେଉଛନ୍ତି ମାନେ ମାମୁଁ, ପୁଅ ଏବଂ କକା 3, ଡ୍ରାଇଭର 4, ମାଇଁ 5 ଜଣ ଥିଲେ ଟୋଟାଲ। 5 ଜଣରୁ 4 ଜଣ ମରିଛନ୍ତି, ଜଣେ ଅଛନ୍ତି ଆଉ ମାଇଁ ଅଛନ୍ତି। ଆଉ ମାଇଁ ଅଛନ୍ତି, ସେ ମଧ୍ୟ ସିରିୟସରେ, ବହୁତ ସିରିୟସ୍ ଅଛନ୍ତି। ତାଙ୍କର ମଧ୍ୟ ବଞ୍ଚିବାର କୌଣସି ସମ୍ଭାବନା ନାହିଁ।
ଆଉ ଆମ ମାମୁଁକୁ ଡେଥ୍ କରି ଯାଇଥିଲେ କଟକରେ, ସେ ନେଇକି ଆସୁଥିଲେ। ଘନ କୁହୁଡ଼ି ଯୋଗୁଁ ଡମ୍ପରରେ ବାଡ଼େଇ ପ୍ରଥମ ଡ୍ରାଇଭର ଡେଥ୍ ହେଇଛନ୍ତି, ତାପରେ ମୋ କାକା ଡେଥ୍ ହେଇଛନ୍ତି, ତାପରେ ଆମ ଭାଇ, ମାମୁଁ ପୁଅ ଭାଇ, ସେ ଡେଥ୍ ହେଇଛନ୍ତି। ତାଙ୍କ ଘର ସର୍ଦାପୁର, ଭୋଗରାଇ।
ଗାଡ଼ିରେ କେତେ ଜଣ ଥିଲେ?
4 ଜଣ ଥିଲେ ଟୋଟାଲ। ଏବେ ମୋ ଯୋଉ ମାଇଁ ଅଛନ୍ତି, ସେ ସିରିୟସ୍ ଅଛନ୍ତି। ତାଙ୍କର ବୟସ ଅଛି, ଏବେ ସିରିୟସ୍ ଅଛନ୍ତି ସେ।
ଡ୍ରାଇଭର?
ମୁଁ ସକାଳୁ ମୋତେ ଆମର ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମୋତେ ଫୋନ୍ କରିକି ଜଣାଇଲେ, ତାଙ୍କ ଅଞ୍ଚଳର ଗୋଟେ ପରିବାର ତାଙ୍କ ଡେଡ୍ ବଡି ନେଇକି ଆସୁଥିଲେ କଟକ ପଟରୁ ଏବଂ ଯାହା ମୋତେ ଖବର ଅଛି, କାଲି ରାତିରେ ଆକ୍ସିଡେଣ୍ଟ ହେଇଛି ମଇଦାପୁର ପାଖରେ ଏବଂ ବାକି ସେ ଗାଡ଼ିରେ ଥିବା 3 ଜଣଙ୍କର ଡେଥ୍ ହେଇଯାଇଛି। ତାଙ୍କ ଭିତରୁ 2 ଜଣ ପରିବାର ଲୋକ ଅଛନ୍ତି, ଜଣେ ଡ୍ରାଇଭର ଅଛି ଏବଂ ଆଉ ଜଣେ ତାଙ୍କ ପରିବାର ଲୋକ ସିରିୟସ୍ ହେଇକି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ମୋତେ ଗୌତମ ବୁଦ୍ଧ ଦାସ ଫୋନ୍ କଲା ପରେ ମୁଁ MLA Bhograi, ମୁଁ ତୁରନ୍ତ କଲେକ୍ଟର ସାର୍ଙ୍କୁ ଫୋନ୍ କରିଥିଲି ଏବଂ କଲେକ୍ଟର ସାର୍, CDM sir ମଧ୍ୟ ଫୋନ୍ କରିଥିଲି ପୋଷ୍ଟମର୍ଟମ ପାଇଁ। ସେ ତୁରନ୍ତ ପଦକ୍ଷେପ ନେଇ ପଠାଉଛନ୍ତି, ପୋଷ୍ଟମର୍ଟମ ହେବ ଏବଂ ଡେଡ୍ ବଡି ଗୁଡ଼ାକୁ ତାଙ୍କ ଗାଁକୁ ଯିବା ପାଇଁ ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ଆସିଛନ୍ତି। ବହୁତ ବଡ଼ ଦୁଃଖ ଘଟଣା।